ସୁଭଦ୍ରା ଯୋଜନାର ଜିଲ୍ଲାସ୍ତରୀୟ ପରାମର୍ଶ ବୈଠକ। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟରେ ଲାଗୁ ହେବାକୁ ଥିବା ସୁଭଦ୍ରା ଯୋଜନାରେ ଜିଲ୍ଲାସ୍ତରୀୟ ବୁଦ୍ଧିଜୀବୀ, ମହିଳା, ସାମାଜିକ କର୍ମୀମାନଙ୍କଠାରୁ ପରାମର୍ଶ ପାଇଁ ଏକ ପରାମର୍ଶ ବୈଠକ ସ୍ଥାନୀୟ ଦକ୍ଷତା ତାଲିମ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲକା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଆଲମଣି ସେଠୀ, ସାଂସଦ ପ୍ରତିନିଧି ମନୋଜ ଆଚାର୍ଯ୍ୟ, କୋରାପୁଟ ଓ କୋଟପାଡ଼ ବିଧାୟକଙ୍କ ପ୍ରତିନିଧି, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ଓ ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପ୍ରସାଦ ପାତ୍ର ଓ କୋରାପୁଟ ବ୍ଲକର ଅଧ୍ୟକ୍ଷା ନମିତା ମାଝୀ, ବିଭିନ୍ନ ବ୍ଲକର ଅଧ୍ୟକ୍ଷ ଓ ବୁଦ୍ଧିଜୀବୀ, ସମାଜସେବୀ, ଶିଶୁ ବିକାଶ ଅଧିକାରୀ, ଜିଲ୍ଲା ଏବଂ ପଞ୍ଚାୟତ ସମିତିରୁ ମିଶନ ଶକ୍ତି ମହାସଂଘର ସଭାପତି ଏବଂ ସମ୍ପାଦିକାମାନେ, ଅଙ୍ଗନବାଡ଼ି କର୍ମୀ, ଗୃହିଣୀ, ଜିଲ୍ଲାର ସାମ୍ବାଦିକଗଣ ଉପସ୍ଥିତ ଥିଲେ। ଓଡ଼ିଶା ସରକାର ମହିଳା ଏବଂ ଶିଶୁ ବିକାଶ ତରଫରୁ ପ୍ରସ୍ତୁତ ହେଉଥିବା ସୁଭଦ୍ରା ଯୋଜନା ସମ୍ପର୍କରେ ସମସ୍ତଙ୍କଠାରୁ ମତାମତ ଗ୍ରହଣ କରାଯାଇଥିଲା।
ଯୋଜନା, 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 ଦୀର୍ଘ 25 ବର୍ଷରୁ କେବଳ ଯୋଜନାର ନାଁ ହିଁ ଶୁଣି ଆସୁଛୁ, କିନ୍ତୁ କେତେ ଦୂର କାର୍ଯ୍ୟକାରୀ ହେଉଛି ତା ଉପରେ କେତେ ତଦାରଖ କରୁନାହାନ୍ତି କି ଆଜି ପର୍ଯ୍ୟନ୍ତ ହେଇ ମଧ୍ୟ ପାରିଲା ନାହିଁ। ତେଣୁ ଦେଖିବାକୁ ବାକି ରହିଲା, ଯୋଉ ମୋହନ ସରକାର ନୂଆ କରି ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍ତି, ସେ ଯୋଉ 50,000 ଦେବେ ବୋଲି ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି, ଦେଖାଯାଉ କେଉଁ ଲୋକଙ୍କୁ ସେ ଭିତରେ ଇନଭଲ୍ଭ କରୁଛନ୍ତି, ଆମ ମା ମାନେ କେତେ ତା ଦ୍ୱାରା ଉପକୃତ ହଉଛନ୍ତି, ସେ ଆସନ୍ତା ଦିନ ଦେଖିବାକୁ ବାକି ରହିଲା। ବିଗତ ଦିନରେ ଯେତିକି ମଧ୍ୟ ଯୋଜନା ହେଇଛି, ଆଜି ପର୍ଯ୍ୟନ୍ତ କୌଣସି ଯୋଜନା ଠିକ ଭାବରେ କାର୍ଯ୍ୟକାରୀ ହେଇନାହିଁ, ସବୁ ପାଣିର ଗାର ହେଇଯାଇଛି। ସରକାର ଯେତେ ଛାଟିପିଟି ହେଇ କହୁଥିଲେ ମଧ୍ୟ କୌଣସି ଯୋଜନା ଆଜି ପର୍ଯ୍ୟନ୍ତ ଠିକରେ ଚାଲିପାରିଲା ନାହିଁ। ତେଣୁ ଦେଖିବାକୁ ବାକି ରହିଲା ଏଇ ସରକାର କଣ କରିପାରୁଛନ୍ତି। ଏବେ ତ ଅସହାୟ ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ଅସୁବିଧା ଲୋକ ଜୀବନ କାଟୁଛନ୍ତି। ଯଦି ସଠିକ ଲୋକଙ୍କୁ ଏ ପଇସା ଦିଆଯାଏ, ତାହେଲେ ନିହାତି ଭାବରେ କୌଣସି ନା କୌଣସି କାମରେ ଲଗେଇ ସେମାନେ ନିହାତି ଉପକୃତ ହେବେ, ତା ସହିତ ନିଜର ଜୀବନ ଜୀବିକା ମଧ୍ୟ ପରିବର୍ତ୍ତନ ହେବ।
ସୁଭଦ୍ରା ଯୋଜନାରେ କେଉଁମାନଙ୍କୁ ଯୋଗ୍ୟ ହିତାଧିକାରୀ ଭାବରେ ସାମିଲ କରାଯିବାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ପରାମର୍ଶ ଆମନ୍ତ୍ରଣ କରାଯାଇଥିଲା। ସମସ୍ତଙ୍କ ସୁଚିନ୍ତରେ ମତାମତ ଲିଖିତ ରୂପେ ବିଭାଗକୁ ଜଣାଇ ଦିଆଯିବ ବୋଲି ସୂଚନା ଦିଆଯାଇଥିଲା। ଏ ସମ୍ପର୍କରେ ସମସ୍ତ ସଦସ୍ୟମାନେ ନିଜସ୍ୱ ମତାମତ ପ୍ରଦାନ କରିଥିଲେ। ଜିଲ୍ଲାର ସମାଜ ମଙ୍ଗଳ ଅଧିକାରୀ ପୁଷ୍ପାଞ୍ଜଳି ପଟ୍ଟନାୟକ ଏହି ଯୋଜନା ସମ୍ପର୍କରେ ସମ୍ୟକ ବିବରଣୀ ପ୍ରଦାନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଆଲାମଣି ସେଠୀ ଯୋଗଦେଇ ସୁଭଦ୍ରା ଯୋଜନା ମହିଳାମାନଙ୍କର ସାମାଜିକ, ମାନସିକ, ଅର୍ଥନୈତିକ ବିକାଶରେ ସହାୟକ ହେବ ବୋଲି ମତ ପ୍ରଦାନ କରିଥିଲେ। ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ଏହି ଯୋଜନାରେ ସବୁ ଯୋଗ୍ୟ ହିତାଧିକାରୀ କିପରି ସାମିଲ ହୋଇପାରିବେ ସେ ସମ୍ପର୍କରେ ମତାମତ ଦେଇଥିଲେ ଓ ସାଂସଦ ପ୍ରତିନିଧି ମନୋଜ ଆଚାର୍ଯ୍ୟ ବିପୁଳ ପରିମାଣରେ ମହିଳାଙ୍କୁ ସାମିଲ କରିବାକୁ ପଡ଼ିବ ବୋଲି କହିଥିଲେ। ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଧ୍ୟକ୍ଷାମାନେ ଅର୍ଥନୈତିକ ଦୃଷ୍ଟିକୋଣରୁ ପଛୁଆ ଥିବା ମହିଳାମାନଙ୍କୁ ସାମିଲ କରିବାକୁ ପ୍ରାଧାନ୍ୟ ଦେଇଥିଲେ।
ମତାମତ ଆଉ କଣ ଆଜ୍ଞା, ଏମିତି ତ ଆଗରୁ ମଧ୍ୟ ହେଇ ଚାଲିଛି। ଏଇଟା ମଧ୍ୟ ଆଉ ଗୋଟେ ନୂଆ ଯୋଜନା କି ଖାଲି ପୁରୁଣା ବୋତଲରେ ନୂଆ ମଦ ଖାଲି ଢଳା ହେଲା, ଆଉ କିଛି ଅଧିକ ହେଇନାହିଁ। ଯୋଜନା ସଫଳ ହବ ବୋଲି ଆଶା ତ କରୁଛୁ, ଆମେ ତ ଚାହୁଁଛୁ ସଫଳ ହଉ, କାରଣ ଲୋକ ଆମର ଉପକୃତ ହୁଅନ୍ତୁ, ଆମ ମା ମାନେ ପାଆନ୍ତୁ, କିଛି ପଇସା ପାଇଲେ ନିଜର ଜୀବନ ଜୀବିକାରେ କିଛି ପରିବର୍ତ୍ତନ ଆଣିପାରିବେ। ତେଣୁକରି ସଫଳ ହଉ ବୋଲି ତ ଆମେ ଚାହୁଁଛୁ, କିନ୍ତୁ ସଫଳ କରିବାର ଦାୟିତ୍ୱ କାହାର? ସେଟା ସରକାରଙ୍କର। ତା ସହିତ ଆମର ଯୋଉମାନେ ଅଛନ୍ତି ଡିପାର୍ଟମେଣ୍ଟାଲ ଅଫିସର ମାନେ ଅଛନ୍ତି, ଏବେ DSW ମ୍ୟାଡମଙ୍କ ଅଣ୍ଡରରେ ଏଇ ପ୍ରୋଗ୍ରାମଟା ଆଜି ଆୟୋଜନ କରାଯାଇଥିଲା। ସେମାନେ କେତେ ଆ ଉପରେ ତତ୍ପରତା ଦେଖାଉଛନ୍ତି, ସେମାନେ ଆ ଉପରେ କେତେ ଗୁରୁତ୍ୱ ଦଉଛନ୍ତି, ସେଟା ଦେଖିବାକୁ ବାକି ରହିଲା। ଆମେ ତ ଚାହୁଁଛୁ ଯେକୌଣସି ଜିନିଷ ମଧ୍ୟ ସରକାର ଆଣୁଛନ୍ତି ସେ ସଫଳ ହିଁ ହେବ ବୋଲି ଆମେ ଚିନ୍ତା କରୁଛୁ, କିନ୍ତୁ ସରକାର କରିଦଉଛନ୍ତି ଯୋଜନା, ଭୁଲି ଯାଉଛନ୍ତି। ତେଣୁ ଆଶା କରୁଛୁ ଏଇ ଯୋଜନାକୁ ସେମିତି ନ ଭୁଲି ଆସନ୍ତା ଦିନରେ କେମିତି ଆମ ଲୋକ ଉପକୃତ ହେବେ ସେ ଉପରେ ବିଚାର କରି, ଚିନ୍ତା କରି, ଆର ସଠିକ ତଦନ୍ତ କରି ଉଚିତ ଲୋକକୁ ଦେଲେ ଆସନ୍ତାରେ ଏଇ ଯୋଜନା ମଧ୍ୟ ଫଳପ୍ରଦ ହେବ, ସଫଳ ହେବ, ଲୋକ ଉପକୃତ ହେଇପାରିବେ।
ମୁଁ ମତାମତ ରଖିଲି ଯେ ପୂର୍ବ ଦିନରେ ମହିଳାମାନଙ୍କ ପାଇଁ ଯାହା ସବୁ ଯୋଜନା ସରକାର କରିଥିଲେ, ସେ ସମ୍ପୂର୍ଣ୍ଣ ଭାବେ ସକ୍ସେସଫୁଲ ହେଇନାହିଁ, ମହିଳାମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ତେଣୁକରି ଏବେ ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ସରକାର। ମହିଳାମାନେ ଯାହା ପାଇଁ ଯୋଜନା କରାଯାଉଛି, ସିଏ ବେନିଫିଟ୍ ପାଉ। ଯେଉଁ ମଝିରେ ବାଟମାରଣା ହେଉଛି, ସେ ଜିନିଷ ଗୁଡ଼ାକ, କରପସନ୍ ଯେଉଁ ହେଉଛି, ସେଗୁଡ଼ାକ ପ୍ରତି ଟିକେ ସରକାର ଧ୍ୟାନ ଦିଅନ୍ତୁ। ଯେଉଁମାନେ ପେନସନଧାରୀ, ଗଭର୍ଣ୍ଣମେଣ୍ଟ ସର୍ଭିସ, ତାଙ୍କ ଫ୍ୟାମିଲିର କେହି ଜଣେ ବି ଯଦି ଅଛି, ସେ ଫ୍ୟାମିଲିକି ନ ଦିଆଯିବା ଉଚିତ। ଯଦି ବି ଆମର ପର୍ଯ୍ୟାପ୍ତ ପରିମାଣରେ ଯେଉଁ ସରକାରଙ୍କର ଟଙ୍କା ସେ ରଖିନାହାନ୍ତି, ଲିମିଟ୍ ଏତିକି ଟଙ୍କା ସୁଭଦ୍ରା ଯୋଜନା ପାଇଁ ସେ ରଖିଛନ୍ତି, ସେତିକି ଭିତରେ ଫାଷ୍ଟ ପ୍ରାୟୋରିଟି ଦିଆଯାଉ ଯେଉଁମାନେ ପାଇବା ଯୋଗ୍ୟ, ଗରିବ ସୀମାରେଖା ତଳେ ଅଛନ୍ତି, ଯେଉଁମାନେ ନିଜ ସ୍ୱାମୀର ରୋଜଗାରରେ, ପିଲାର ରୋଜଗାରରେ ପରିବାର ପ୍ରତିପୋଷଣ କରିପାରୁନାହାନ୍ତି। ନିହାତି ଗୋଟେ ଗରିବ ଶ୍ରେଣୀର ଲୋକ ହେଇଥିବ କିମ୍ବା ନିଆଶ୍ରୀ ଲୋକ ହେଇଥିବ, BPL holder ହେଇଥିବ, ସେ ବିଧବା ହେଇଥିବ, ଆଉ ସ୍ୱାମୀ ପରିତ୍ୟକ୍ତା ହେଇଥିବ, ସେମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯାଉ। ତା ପାଇଁ ପ୍ରପର ସର୍ଭେ ଦରକାର, ସେଇ ସର୍ଭେ ପ୍ରତି ଧ୍ୟାନ ଦିଅନ୍ତୁ ସରକାର। ସେମାନେ ପାଇଲା ପରେ ଅଲ୍ ଓଡ଼ିଶାରେ ତାପରେ ଯଦି ଆମର ଯୋଉ ବଜେଟ ପାସ୍ ହେଇଛି ଯେତିକି ଟଙ୍କା, ତାପରେ ଯଦି ବଳକା ରହୁଛି ଏମାନଙ୍କୁ ଦିଆଯାଉ, ସେଥିରେ ମୋର ପ୍ରତିବାଦ କରିବାର ନାହିଁ।
ଆଜି ଆମର କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ସୁଭଦ୍ରା ଯୋଜନା ଉପରେ ଆଲୋଚନା ସୂଚକ ଗୋଟେ କାର୍ଯ୍ୟଟା ଥିଲା, ଯୋଉଟା କି କୋଉ ମା ମାନେ ପାଇପାରିବେ, କୋଉ ମା ମାନେ ପାଇପାରିବେନି। ମା ମାନେ ଯେମିତି ଯୋଉମାନେ ଆର୍ଥିକ ଅଭାବରୁ ତଳିତଳାନ୍ତ ହଉଛନ୍ତି, ସେଇ ମା ମାନେ କେମିତି ଆର୍ଥିକ ସ୍ଥିତିରେ ସୁଧୁରିବେ ଏବଂ ଆଗକୁ ବଢିବେ, ସେମାନେ ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ବା ମାନସିକ କ୍ଷେତ୍ରରେ କେମିତି ଆଗକୁ ବଢିପାରିବେ, ସେମିତି ମା ମାନଙ୍କୁ ଦିଆଯାଉ। ଯୋଉମାନେ କି ବିପିଏଲ କାର୍ଡ ହୋଲ୍ଡର ଅଛନ୍ତି, ଯୋଉମାନେ ୱିଡୋସ୍ ଅଛନ୍ତି, ଆମର ଯୋଉମାନେ ଡାଇଭର୍ସ ଅଛନ୍ତି, ଅନମ୍ୟାରିଡ ଭଉଣୀମାନେ ଅଛନ୍ତି, କିଛି ଏମିତି ଆର୍ଥିକ ଅଭାବରୁ ବହୁତ ତଳିତଳାନ୍ତ ମା ମାନେ ଅଛନ୍ତି, ସେଇ ମା ମାନଙ୍କୁ ଯଦି ଆମେ କିଛି ଆର୍ଥିକ ସାହାଯ୍ୟ ସହଯୋଗ ଯୋଗାଇ ଦେଇପାରିବା, ଯଦି ରାଜ୍ୟ ସରକାର ସେଇଟା କରୁଛନ୍ତି, ସେମିତି ମା ମାନଙ୍କୁ ଯଦି ଆମେ ସମସ୍ତେ ଇନକ୍ଲୁଡ କରିପାରିବା, ଦେନ୍ ସେମାନେ କିଛି ଆର୍ଥିକ ସ୍ତରରେ ସୁଧୁରିବେ ଏବଂ ଆଗକୁ ବଢିପାରିବେ। ପେନସନଧାରୀ ତ ଏବେ ଯୋଉମାନେ ବାହା ହେଇନାହାନ୍ତି, 25-30 ବର୍ଷରୁ ଉର୍ଦ୍ଧ୍ୱ, ସେଇ ଭଉଣୀମାନେ ବି ପେନସନ ପାଉଛନ୍ତି। ସେମାନେ କାହିଁକି ପାଇପାରିବେ ନାହିଁ କୁହନ୍ତୁ? ସେମାନେ କଣ 1000 ଟଙ୍କାରେ ଯାଇପାରିବେ, ଚଳିପାରିବେ କି? ଯଦି ସେମାନଙ୍କୁ କିଛି ଆମେ 50,000 ସହାୟତା କଲେ, ସେମାନେ ଦୋକାନଟେ କରିବେ କି ଚା ଦୋକାନ କରିବେ କି ପାନ ଦୋକାନ କରିବେ କି ଅଣ୍ଡା ବେପାର କରିବେ, ଯାହା ବି ସେମାନେ କରିବେ, କିଛି ଆର୍ଥିକ ସ୍ତରରେ ସୁଧୁରିବେ। ଯୋଉମାନେ ମାନେ ବିଧବା ହେଇଯାଉଛନ୍ତି, ବିଧବା କଣ 60 ବର୍ଷ ହେଲେ ବିଧବା ହଉଛନ୍ତି କି? ବିଧବା ତ ବୟସର ସୀମା ନଥାଏ, ସେମାନେ ବିଧବା ହଉଛନ୍ତି, ସେମାନେ ବି 1000 ଟଙ୍କା ପେନସନ ପାଉଛନ୍ତି, ସେମାନେ କାହିଁକି ଏଥିରେ ଅନ୍ତର୍ଭୁକ୍ତ ହେଇପାରିବେ ନାହିଁ? ଦେନ୍ ରହିଲା ଯୋଉମାନେ ଡାଇଭୋର୍ସ କହିଲେ ଯୋଉମାନେ ସ୍ୱାମୀ ଛାଡ଼ି ଦଉଛନ୍ତି, କିଛି ସାମାଜିକ ପରିତ୍ୟକ୍ତା ହଉଛନ୍ତି, ସେମାନେ ତ ପେନସନ ପାଉଛନ୍ତି। ସେମାନେ 60 ବର୍ଷରୁ ଉର୍ଦ୍ଧ୍ୱ ତ ପେନସନ ପାଉନାହାନ୍ତି ନା। ନିଜ ଆର୍ଥିକ ସ୍ଥିତି ସୁଧାରିବା ପାଇଁ, ନିଜର ଫ୍ୟାମିଲିକୁ ପୋଷିବା ପାଇଁ ସେମାନଙ୍କୁ ସରକାର ମାସକୁ 1000 ଟଙ୍କା ସାହାଯ୍ୟ କରୁଛି। ସେମାନେ କାହିଁକି ଅନ୍ତର୍ଭୁକ୍ତ ହେଇପାରିବେ ନାହିଁ? ସେମାନେ ମଧ୍ୟ କେମିତି ଏଇଟାରେ ଅନ୍ତର୍ଭୁକ୍ତ ହେଇପାରିବେ ଯୋଜନାରେ ଏବଂ କେମିତି ସେମାନେ 50,000 ପାଇକି ଆଗକୁ ବଢିପାରିବେ ଏବଂ ନିଜର ଆର୍ଥିକ ସ୍ଥିତି ସୁଧାରିବେ।
ଏହି କାର୍ଯ୍ୟକ୍ରମକୁ ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜିକା ଡକ୍ଟର ସୀମାରାଣୀ ବେହେରା ପରିଚାଳନା କରିଥିଲେ। ଜିଲ୍ଲା ସମାଜ ମଙ୍ଗଳ ବିଭାଗର ସମସ୍ତ କାର୍ଯ୍ୟକର୍ତ୍ତା, ମମତା କାର୍ଯ୍ୟକ୍ରମର ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। ମିଶନ ଶକ୍ତି ସଂଯୋଜକ ଜୟକୃଷ୍ଣ ମହାପାତ୍ର, ପୃଷ୍ଟି ପରିଚାଳକ ସୁଶ୍ରୀ ମମତା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ଜିଲ୍ଲା ପ୍ରତିନିଧି କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।